ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ କାଲିର ମହାଶିବରାତ୍ରି ବ୍ଲଗ୍ କରିନି, କାରଣ ମୋ ଦେହ ଟିକେ ଭଲ ନଥିଲା। ତ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ତ ମୁଁ କାଲି କୁଆଡ଼େ ବି ଯାଇନି। ମନ୍ଦିର ଯାଇକି ଶୋଇପଡ଼ିଛି ଆଉ ଭିଡ଼ିଓ ବି କରିନି। ଆଉ କାଲି ବି ଓଷା କରିଥିଲି। ତ ସକାଳୁ ଉଠିକି ଖାଇସାରିଲେ ପଖାଳ ଆଜି ଖାଇଛି, ଦହି ପଖାଳ। ଦହି ପଖାଳ ଆଉ ଚୁଙ୍ଗୁଡ଼ି ଶୁଖୁଆ ଚଟଣି ଆଉ ମାଛ ଭଜା। ତ ମୁଁ ଖାଇସାରିଲି। ହଁ, ପଢ଼ା ଏବେ ମିଶିକି ଗାଧୋଇ ସାରିଲେ ତ ତାକୁ ଟିକେ ରେଡ଼ି କରିଦେବି। ତାପରେ ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ସେଇଟା ତାକୁ ଫାଷ୍ଟ ତାକୁ ଟିକେ ରେଡ଼ି କରିବି। ମିଷ୍ଟି ଦେଖିଥିବେ କେତେ ସାରା ବ୍ୟାନ୍। ଏଇଟା ହେଉଛି ବେବି ପାଉଡ଼ର ହିମାଳୟର। ମିଷ୍ଟି ସବୁବେଳେ ଏଇଟା ୟୁଜ୍ କରେ। ଦେଖିପାରୁଥିବେ କେମିତି ଦେଖାଯାଉଛି ମୋ ଗୁଡ଼ିଆ। ଗୁଡ଼ିଆ କେତେ କ୍ୟୁଟ୍ ଦେଖାଯାଉଛି। କ'ଣ ଦେଖିପାରୁଥିବେ, ମୋ ଗୁଡ଼ିଆ କେତେ ସୁନ୍ଦର ଦେଖାଯାଉଛି, ମୋ କ୍ୟୁଟି। ଚାଲ ଚାଲ, ବୋଉ ହେଥିରେ ବୁଲିବାକୁ ଯିବୁ। ମାନେ ପଳେଇଲେ ବଡ଼ି ସାରା ବୁଲିବାକୁ, ତ ଆଉ ଟିକେ ପରେ ଆସିବେ। ତ ମୁଁ କହୁଥିଲି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ସେଇଟା ହେଉଛି ମଟନ୍ରେ, ତ ସେଇଟା ଅଲଗା ଗୋଟେ ପ୍ରୋସେସ୍ରେ। ତ ମଟନ୍ କେମିତି ମୁଁ କରିଛି, ଆସନ୍ତୁ ଦେଖିବା। ତ ଏବେ ମଟନ୍ ପାଇଁ ଗରମ ମସଲା ତିଆରି କରିବା। ତ ଗୋଟେ ପ୍ୟାନ୍ରେ ଏସବୁ ମସଲା, ଜିରା, ତାପରେ ପାନମଧୁରୀ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ଏସବୁ ଜିନିଷ ଟିକେ ଉଷୁମ କରିଦେବା। ତ ଏପଟରେ ମଟନ୍ର ମେନ୍ ମସଲା, ଏଥିରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ପେଷ୍ଟ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଚିକେନ୍ ମସଲା, ଆଉ ଟିକେ ଲେମ୍ବୁ, ଟିକେ ଦହି ଆଉ କଞ୍ଚା ଲଙ୍କା, ଏସବୁ ମିକ୍ସ କରାହେଇକି ରଖାହେଇଛି। ଆଉ ଗୋଲମରିଚ ଗୁଣ୍ଡ ତାକୁ ଘଣ୍ଟାଏ ଖଣ୍ଡେ ମିକ୍ସ କରି ରଖାହେଇଛି। ତ ଡାଇରେକ୍ଟ ଏଇ ମସଲାଟା ପଡ଼ିବ। ତ ଏଇଟା ହେଉଛି ମେନ୍ ମସଲାଟା। ତ ଆକୁ ଟିକେ ଗୋଳେଇକି ଘଣ୍ଟାଏ ଖଣ୍ଡେ ଛାଡ଼ିଦେବେ। ତ ଏଇସବୁ ଲୁଣ, ହଳଦୀ ସବୁ ଏଥିରେ ପଡ଼ିଛି, ଆଉ କିଛି ପଡ଼ିବନି। ଏଠି ଦେଖିପାରୁଥିବେ ତେଲ ପଡ଼ିଗଲା। ଏବେ ଏଥିରେ ଆଳୁ ପକାଇବା। ସେଟା ହେଉଛି ମଟନର ମେନ୍ ଗରମ ମସଲା। ସେଟା ଏବେ ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆଳୁ ହେଇଗଲା, ଆଳୁକୁ କାଢ଼ିଦେବା। ତେଲ ଗରମ କରି ତେଜପତ୍ର ଦୁଇଟା ପକାଇ ଦେଇଛି। ଏବେ ପିଆଜ ପକାଇବା। ଏଇଠି ଆମର ପିଆଜ ହେଇଗଲା। ଦେଖନ୍ତୁ, ପିଆଜ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏଥିରେ ଏବେ ମଟନ୍ ପକାଇବା। ମଟନ୍ଟା ତେଲରେ ବର୍ତ୍ତମାନ ଭଜା ଚାଲିଛି। ତ ଏମିତି ଭାଜିଲେ ତାର ଆଇଁଷିଣିଆ ସ୍ମେଲଟା ପଳେଇବ। ତ ଏଇଟା 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା। ମଟନରେ ପାଣି ବାହାରିଲେ ତା ଦେହରେ ବି ମସଲା ପକାଇବା। ତ ଏଇଟା ହେଉଛି ମଟନର ମେନ୍ ମସଲା। ତ ଦେଖିପାରୁଥିବେ, ଏଠି ଭଲସେ ମିକ୍ସ କରିଦେଇଛି ମସଲା ଆଉ ମଟନ୍। ତାକୁ ଟିକେ ଛାଡ଼ିଦେବା 10 ମିନିଟ୍ ପାଇଁ, ତାପରେ ଭଲସେ କଷିବା। ଏଥିରେ ତ ଟିକେ ଦହି ପାଣି ପିଇଦେବା। ତ ମୋତେ ଦହି ବହୁତ ପସନ୍ଦ। ଦହି ମୋତେ ବର୍ଷକ 12 ମାସ ଦେଲେ ଖାଇବି, କିନ୍ତୁ ଥଣ୍ଡା ଦେହ ବୋଲି ମୁଁ ଖାଏନି ପ୍ରାୟ ଟାଇମ୍, ସାର୍ ପାଟି କରନ୍ତି। ତ ଏବେ ଟିକେ ଦହି ପାଣି ପିଇଦେବା। ଖଣ୍ଡ ଦହି ପୁରା କିଣା ଦହି ନୁହଁ, ଘରେ ମୁଁ କରିଥିଲି। ଏଇଠି ଦେଖିପାରୁଥିବେ, ମଟନଟା ଭଲସେ କଷି ହେଇ ଆଇଲାଣି। ତ ଆଉ ଟିକେ କଷା ହେବ, ତେଲ ବି ବାହାରିଲାଣି। ତ ମସଲା ମଟନ୍ ପୁରା ବଢ଼ିଆ ସେ ମିଶିଯାଇଛି। ତ ଆହୁରି 15-20 ମିନିଟ୍ ଖଣ୍ଡେ କଷା ହେବ। ତ ମଟନଟା ବି ଯେତେ କଷିବ ସେତେ ତା'ର ଗ୍ରେଭିଟା ଟେଷ୍ଟ ହେବ। ତ ଏଠି ଦେଖିପାରୁଥିବେ, ମଟନରେ ପାଣି ଦିଆ ସରିଲା। ଏବେ ଟିକେ ଗରମ ମସଲା ଖୋଲିବା। ତ ଏଇଠି ଦେଖିପାରୁଥିବେ, ମଟନର ଲୁକ୍ଟା କେତେ ୟମି ଆଉ ବଢ଼ିଆ ଦେଖାଯାଉଛି। ତ ମାଂସ ବି ସିଝି ଯାଇଛି। ତ ଏଇଟା ହେଉଛି ମଟନର ମ୍ୟାଜିକ୍ ମସଲା। ଆଉ କେମିତି ହେଇଛି?
ଭଲ ହେଇଛି ଆଉ।
ଭଲ ମଟନଟା ନା?
ଆଉ ଟିକେ ଲୁଣ କମିଯାଇଛି।